କହିବି ତମ ଟିକେ ଲାଜ ଲାଗୁନି?
ଆରେ ଲାଜ ହେଲେ ପେଟ ଭରିଯିବ। ଆଉ ତୋ ପରି ସୌନ୍ଦର୍ଯ୍ୟ ପାଖରେ ବେଲେ ଉଠେ।
ଏଠୁ ଚାଲିଯା, ନହେଲେ ମୋ ଗରିବକୁ ପାଟିରୁ ଡାକିବେ।
ଡାକଲ, ଡାକଲ, ଡାକ। ତୁ ଯେତେ ଡାକିଲେ ବି କେ ଆସିବନି ଲୋ। ଯଦି ଆସିବ, ଆଉ ଯଦି ଆସିବ, ତାହେଲେ ଦଣ୍ଡ ସବୁ ଆସିବ, আর ସେ ମୋର କିଛି କରିବନି। ତେଣୁ ଚୁପଚାପ ହେଇ ମୋ ଚାଲିଆ। ଆରେ ତୋଠୁକୁ ବଡ଼ ମିଶେଇ ଗୋଟେ କେସ୍ ଚାଲିଯିବି, ନହେଲେ ତୋତେ ବଡ଼ ଲୋକ ବାଧ୍ୟ ହେବେ।
ଏତେ ବଡ଼ ରାକ୍ଷସ ମାସୁ ମାଛକୁ ବାପାକୁ ଦଉଛ, ଚାଲିଯା।
ଚାଲିଯିବି।
ଏଠୁ ଚାଲିଛି କହୁଛି, ନହେଲେ ଆତ୍ମକୁ ବାଧ୍ୟ ହେବେ।
ନହେଲେ ଆରେ ସେଟା ମୁଁ ଚାହୁଁଛି ତୋ ହାତରେ ମାଡ଼ ଖାଇବାକୁ। ମୋର ଖାଲି ଚଙ୍ଗ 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 ହଉଛି। ଆଉ ଡେରି କାହିଁକି? ଆରେ ଆସ, ଆରେ ଆସ ମୋ ପାଖକୁ, ଆରେ ଆସ ନା।
ଶିବା, ତୁ ରହ, ମୁଁ ଆସି ଯାଇଛି ମାନେ ତୋ କିଛି ହବନି। ଶିବା, ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଘରର ନୂଆ ବୋହୂକୁ ଏମିତି ବ୍ୟବହାର କରୁଛୁ, ଛି, ଏ ନିର୍ଲଜ ତୁ।
ଉମେଶ!
ତାକୁ କିଛି ନ କହିବାର ବହୁତ ଉଦ୍ଧତ ହେଇଯାଉଛୁ। ଯା, ବୁଝିବାର ଗଡ଼ ଦେଇଛୁ ମା।
ନାଇଁ ବାବୁ, ନାଇଁ। ମୋ ଶିବ, କିଏ କହେ ଶମ୍ଭୁ, କିଏ କହେ ଶଙ୍କର। ଏ ମୋ ନାଁ ଶିବ, ଶିବ ସାମନ୍ତ। ଆଉ ମୋ ମନରେ ଏଣିକୁ କ୍ଷମା ବେଶ ମାଇ ଭଏସ।
ଏସବୁ କହିଯାଉଛି ବା।
ତୁ ଚିନ୍ତା କରନି ରେ ମା, ତୁ ଥାଉ ଥାଉ, ତୋ କିଛି ହବନି। ସେ ଶିବାର କଥା ମୁଁ ବୁଝିବି, ତୁ ଆଉ ମନ ଦୁଃଖ କରନା। ଆଜି ପରା ତ ବାସର ରାତି, ଏ ବଂଶର କୁଳଦେବକୁ ସାକ୍ଷୀ ରଖି ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ହଉ ତୁ ରହ, ମୁଁ ଅମରକୁ ପଠେଇ ଦଉଛି। ହଉ ତୁ ରହ।